ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତର ଅଣ୍ଟା ଭାଙ୍ଗି ଦେଇଛି ଲକଡାଉନ। ଛୋଟ ବ୍ୟବସାୟୀ ଏବଂ ସ୍ୱଳ୍ପ ରୋଜଗାରିଆ କହିଲେ ପରିବାରର ଆର୍ଥିକ ଅନାଟନର କଥା। ଏପଟେ କରୋନା ମାଡୁଛି, ସେପଟେ ପେଟକୁ ଲାତ ମାରୁଛି ଲକଡାଉନ। ଚଳିତ ବର୍ଷ ଶେଷ ଆଡ଼କୁ ଆସିଯାଇପାରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କରୋନା ଟିକା। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ କହିଲେ, 3 ମାସରେ ପ୍ରସ୍ତୁତ ହେବ କୋଟିଏ ଟିକା। ଅଗଷ୍ଟରେ ଭାରତରେ ହେବ ମାନବ ପରୀକ୍ଷଣ। ସେପଟେ କୋଭାକ୍ସିନ୍ର ମାନବ ପରୀକ୍ଷଣ ପାଇଁ ସମ୍ ହସ୍ପିଟାଲରେ ସ୍କ୍ରିନିଂ। କରୋନା ସମୟରେ ହେଲିକପ୍ଟର ଉଡ଼ାଇ ବିବାଦରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପୂର୍ବତନ ବିଜେପି ସାଂସଦ ବଳଭଦ୍ର ମାଝୀ। କହିଲେ, ଖର୍ଚ୍ଚ କାଟ ବେଳେ କେମିତି କରୁଛନ୍ତି ବ୍ୟୟବହୁଳ ଗସ୍ତ। ସଞ୍ଜୟ କହିଲେ, 3 ଦିନ ତଳର ଘଟଣା ନେଇ ରାଜନୀତି କରୁଛି ବିଜେପି। ପୁଣି ଫେରିଲେ ପ୍ରବାସୀ। କରୋନା ଯୋଗୁଁ ବ୍ୟତିବ୍ୟସ୍ତ ହୋଇ ଓଡ଼ିଶା ଫେରିଥିବା ପ୍ରବାସୀଙ୍କର ଫେରନ୍ତା ଯାତ୍ରା। କାମଧନ୍ଦା ପାଇଁ ଗଞ୍ଜାମରୁ ଗଲେ ସୁରଟ। କହିଲେ, 3-4 ମାସ ଧରି କରିଥିଲେ ହାତ ଉଧାରି, ଏବେ ରୋଜଗାର ନିହାତି ଦରକାର। ଆଜି ପୁଣି ଦେଶରେ ସଂକ୍ରମଣର ନୂଆ ରେକର୍ଡ। 24 ଘଣ୍ଟାରେ 40,425 ଜଣ ନୂଆ ଆକ୍ରାନ୍ତ। ସେପଟେ ଓଡ଼ିଶାରେ 673 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ଆସିଲା ସର୍ବାଧିକ 239 ମାମଲା। କରୋନା ମାରିଦେଲା ମାନବିକତା। ଭୂତାଣୁ ଭୟରେ ଶବକୁ ଛୁଁନାହାନ୍ତି ଲୋକେ। ଗଞ୍ଜାମ ବୁଗୁଡ଼ାରେ ଟ୍ରଲିରେ ମୃତଦେହ ବୋହିଲେ ପରିବାର ଲୋକ। ଏପଟେ ବାଙ୍କିରେ 2 ଦିନ ହେବ ରାସ୍ତା ଉପରେ ପଡ଼ିଛନ୍ତି ବୃଦ୍ଧା, କେହି ମାଡୁନାହାନ୍ତି ପାଖ। ଏସ୍ସିବିରେ ପ୍ଲାଜମା ଦେଲେ 4 ଏନ୍ଡିଆର୍ଏଫ୍ର ଯବାନ। କରୋନାରେ ଆକ୍ରାନ୍ତ ପରେ ହୋଇଛନ୍ତି ସୁସ୍ଥ। ସେପଟେ ଆଉ 95 କରୋନା ଯୋଦ୍ଧା ପୁଲିସ ସୁସ୍ଥ ନେଇ ଡିଜିପିଙ୍କ ଟ୍ୱିଟ୍।